ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟପ୍ 10 ଭାଇନ୍ ପ୍ଲାଣ୍ଟ। ଆପଣଙ୍କର ମାଡ଼ିକି ସେ ଫୁଲ ଗୁଡ଼ା ଫୁଟେ। ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ବ୍ଲିଡ଼ିଂ ହାର୍ଟ ରେଡ଼୍। ତା ଛଡ଼ା ଆଉ ଅଲଗା ଫୁଲ ଅଛି। ମୁଁ ଆପଣଙ୍କୁ 10ଟା ଲିଷ୍ଟ କହିବି। ସେ ଭାଇନ୍ ଆଣିକି ଆପଣ ଲଗେଇବାକୁ ଚେଷ୍ଟା କରିବେ। ଭାଇନ୍କୁ ଆପଣ ସପୋର୍ଟ ଦେବେ। ସପୋର୍ଟ ଦେଲେ ଭାଇନ୍ ନିଶ୍ଚିନ୍ତ ଭଲ ବଢ଼ିବ, ଆପଣଙ୍କର ଭଲ ଫୁଲ ବି ପାଇବେ। ଭାଇନ୍ ତ ସବୁବେଳେ ଫୁଲ ଫୁଟେ ନାହିଁ, କିନ୍ତୁ ଭାଇନ୍ ଆପଣଙ୍କର ପେରେନିଆଲ୍ ଫ୍ଲାୱାର, କିନ୍ତୁ ପ୍ରାୟ ସମୟ ଫୁଲ ଆପଣଙ୍କୁ ଦେବ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ଏଇଟା ଆପଣଙ୍କର ଟପ୍ 10 ଲିଷ୍ଟ। ଏଇଟା ଆପଣଙ୍କର ମର୍ଣ୍ଣିଂ ଗ୍ଲୋରି। ମର୍ଣ୍ଣିଂ ଗ୍ଲୋରିର ମୁଁ ସିଡ଼ଲିଂ କରିକି ଆପଣ ଶିଖେଇଥିଲି। ତ ଆପଣ ସିଡ଼ଲିଂ କରିକି ଏମିତି ନୂଆ ଗଛ ତିଆରି କରିପାରିବେ। ନୂଆ ଗଛରୁ ଏ ଫ୍ଲାୱାର ଆସିନି, ଫ୍ଲାୱାର ଏବେ ଆସିଯିବ। ତ ଆପଣ ମର୍ଣ୍ଣିଂ ଗ୍ଲୋରି ଲଗେଇବାକୁ ଚେଷ୍ଟା କରିବେ। ମର୍ଣ୍ଣିଂ ଗ୍ଲୋରି ଆପଣଙ୍କର ସବୁଠୁ ବଢ଼ିଆ ଫ୍ଲାୱାର। ମର୍ଣ୍ଣିଂ ଗ୍ଲୋରି ଆପଣ ସକାଳୁ ଫୁଟିବ, କିନ୍ତୁ 4ଟା 5ଟା ବେଳକୁ ମଉଳିଯିବ। ଆଉ କଲର୍ ଆପଣଙ୍କର ପୁରା ବ୍ଲୁ କଲର୍, ଭାଓଲେଟ୍ କଲର୍, ବିଭିନ୍ନ କଲର୍ ପ୍ରକାର କଲର୍ ମିକ୍ସ କଲର୍ ଆସେ ମର୍ଣ୍ଣିଂ ଗ୍ଲୋରିର ସିଡ଼୍ସ। ତ ଆପଣ ମର୍ଣ୍ଣିଂ ଗ୍ଲୋରି ଲଗେଇବେ, ବହୁତ ବଢ଼ିଆ ଫ୍ଲାୱାର ଆପଣଙ୍କର। ଆପଣ ଟିକିଏ କେୟାର କରି ମର୍ଣ୍ଣିଂ ଗ୍ଲୋରି ଲଗେଇଲେ ଇଏ ଆପଣଙ୍କର ସବୁବେଳେ ଫୁଲ ଫୁଟିବ। ତା ଦେହରୁ ଆପଣ ସିଡ଼୍ ବି କଲେକ୍ସନ୍ କରିପାରିବେ। ସିଡ଼୍ କଲେକ୍ସନ୍ କରି ରଖି ପୁଣି ସେକେଣ୍ଡ ଟାଇମ୍ ପ୍ରୋପାଗେସନ୍ କରିପାରିବେ। ଏଇଟା ଥିଲା ଆପଣଙ୍କର 10 ନମ୍ବର ଫ୍ଲାୱାର ମର୍ଣ୍ଣିଂ ଗ୍ଲୋରି। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର 9 ନମ୍ବର ଫ୍ଲାୱାର, ଯେଉଁଟା ହେଉଛି ଅପରାଜିତା। ଅପରାଜିତାକୁ ଆପଣ ଡାଇ ବନେଇ ପାରିବେ ଅପରାଜିତାର। ଏଇଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ଅପରାଜିତା। ଏ ସକାଳେ ଫୁଲ ଆଜି ତୋଳା ହେଇଯାଇଛି। ମୁଁ 4ଟା ବେଳେ ଭିଡ଼ିଓ ବନାଉଛି, ସେଥିପାଇଁ ଫୁଲ ନାହିଁ। ଫ୍ଲାୱାର କିନ୍ତୁ ବଡ଼୍ସ ଅଛି ଆ ଦେହରେ, ଆଜିକି ନହେଲେ କାଲି ଫୁଟିବ। ସେପଟେ ଦେଖନ୍ତୁ, ଏ ଅପରାଜିତା ଲାଗିଛି, ସେଇଟା ନର୍ମାଲ୍ କଲର୍ଟା। ତ ଅପରାଜିତା ଆପଣ ଲଗେଇବେ। ପାଖାପାଖି ଚାରି ପାଞ୍ଚଟା ପ୍ରକାର, ଚାରି ପାଞ୍ଚ ପ୍ରକାର କଲର୍ରେ ଅପରାଜିତା ଆସେ। ତ ଆପଣ ଅପରାଜିତା ଲଗେଇବେ। ଏ ଦେଖନ୍ତୁ, ଏଇଟା ଅପରାଜିତା ଫୁଲ ଫୁଟିଛି। ଆପଣ ଏଇ ବେବି ପ୍ଲାଣ୍ଟ ଦେଖନ୍ତୁ, ଇଏ ମନ ମନ ଅଟୋମେଟିକ୍ ଏଠି ସିଡ଼୍ସ ପଡ଼ିକି ବେବି ପ୍ଲାଣ୍ଟ ଆସି ଏଠି ନୂଆ ତିଆରି ହେଇଛି। ତ ଆପଣ ବେବି ପ୍ଲାଣ୍ଟ ବି ଏଠୁ କରିପାରିବେ ଅପରାଜିତାରୁ। ଅପରାଜିତାର ତିନି ଚାରି ପ୍ରକାର କଲର୍ରେ ଆସେ, ଆପଣ ଅପରାଜିତା ଲଗେଇ ପାରିବେ। ଏପଟେ ଅପରାଜିତା ବି ଲାଗିଛି। ଆପଣ ଘରର ସାମ୍ନାରେ ସବୁବେଳେ ଅପରାଜିତା ଲଗାଉଥିବେ। ଘରୁ ଯେମିତି ଏଣ୍ଟ୍ରାନ୍ସ, ଆପଣ ଘରୁ ବାହାରିବେ ମାନେ ଅପରାଜିତା ଗଛକୁ ଦେଖିବେ। ଦେଖନ୍ତୁ, ଏଇ ପୁରା ସାମ୍ନାରେ ଆମର ସବୁ ଯାକ ଅପରାଜିତା ଲାଗିଛି। ଏ ସବୁ ଯାକ ଅପରାଜିତା ଆପଣଙ୍କର। ଏ ମାଡ଼ିକି ଭାଇନ୍ ଦେଖନ୍ତୁ, ଏଇଟା ଭେରିଗେଟେଡ଼ ଅଛି ଆପଣଙ୍କର ହ୍ୱାଇଟ୍ ବ୍ଲୁ ସେଡ଼୍ରେ। ଦେଖନ୍ତୁ, ଏଇଟା ଭେରିଗେଟେଡ଼ଟା। ତ ଆପଣ ଅପରାଜିତା ଲଗେଇବେ। ଏଇଟା ଆପଣଙ୍କର 9 ନମ୍ବର ପ୍ଲାଣ୍ଟ ଅପରାଜିତା। ଆପଣଙ୍କର 8 ନମ୍ବର ପ୍ଲାଣ୍ଟ ଜାସ୍ମିନ୍। ଜାସ୍ମିନ୍ର ଆପଣ ଏଇଟା ଭାଇନ୍ଟା ଭଲକି ଲକ୍ଷ୍ୟ କରନ୍ତୁ। ଏଇଟା ଭାଇନ୍, ଏ ଦେଖନ୍ତୁ ମାଡ଼ିଛି, ମାଡ଼ିକି ଫୁଲ ଅଲରେଡ଼ି ଆସିଥିଲା, ଫୁଲ ଅଲରେଡ଼ି ଆସିଥିଲା। ଏଠି ଦେଖନ୍ତୁ, ଏଇସବୁ ବଡ଼୍ସ ଆଉଛି। ଏଇଟା ଗୋଟେ ଅଲଗା ପ୍ରକାର ଜସ୍ମିନ୍ ଆପଣଙ୍କର। ତ ଆପଣ ଯଦି ମିଳିବ ଏମିତିଆ ଜସ୍ମିନ୍ ଆଣିକି ଲଗେଇବେ। ଏ ଦେଖନ୍ତୁ, ପତ୍ର ଗୁଡ଼ାକ ଟିକେ ସାଇନିଂ ଅଲଗା ପ୍ରକାର ପତ୍ର, ଆଉ ଥିକନେସ୍ ବି ଟିକେ ମୋଟା ମୋଟା ପତ୍ର। ଯଦି ମିଳିବ ତାହେଲେ ଏଇଟା ଆପଣଙ୍କୁ ଆଣିକି ଲଗେଇବେ। କିନ୍ତୁ ଏଥିରେ ବଢ଼ିଆ ଫୁଲ ଆସେ, ବଢ଼ିଆ ସେଣ୍ଟେଡ଼ ଫ୍ଲାୱାର। ଆପଣଙ୍କୁ ଟପ୍ 10 scented flower list କହିଥିଲି, ସେଥିରେ ଗଛ ଥିଲା ଜସ୍ମିନ୍। ତ ଆପଣ ଜସ୍ମିନ୍ ଆଣିକି ଲଗେଇବେ। ଏଇଟା ଭାଇନ୍ ଜସ୍ମିନ୍ ଆପଣଙ୍କର। ଭଲକି ମନେ ରଖନ୍ତୁ, ଭଲକି ଦେଖନ୍ତୁ, ପ୍ଲାଣ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ। ତ ନର୍ସରୀ ଯିବେ ତାହେଲେ ଏଇ ଜସ୍ମିନ୍ଟା ଆଣିକି ଲଗେଇବେ। ଆପଣଙ୍କ ଭାଇନ୍ଟା ବେଶୀ ମାଡ଼ିବନି, ଅଳ୍ପ ମାଡ଼ିକି ଫୁଲ ଫୁଟିବ। ଭୁସି କରି ଆପଣ ରଖିପାରିବେ, କଟିଂ କରିକି ଛୋଟ କରିକି ରଖିପାରିବେ। ଏଇଟା ଆପଣଙ୍କର 8 ନମ୍ବର ପ୍ଲାଣ୍ଟ। ଆପଣଙ୍କର 7 ନମ୍ବର ପ୍ଲାଣ୍ଟ ଆଲାମେଣ୍ଡା। ଆଲାମେଣ୍ଡାର ଭାଇନ୍ ଏଇଟା। ଏଇଟା ଦେଖନ୍ତୁ ମାଡ଼ିଛି, ବହୁତ ମାଡ଼ିଛି, ଫୁଲ ବି ଆସିବ। ଆଲାମେଣ୍ଡାର ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର କଲର୍ ଆସେ, ୟେଲୋ କଲର୍, ହ୍ୱାଇଟ୍ କଲର୍, ତାପରକୁ ମିକ୍ସ କଲର୍ ବି ଆସେ, ବ୍ଲୁ କଲର୍ ଆସେ, ରେଡ଼୍ କଲର୍ ଆସେ ଆଲାମେଣ୍ଡା ଆପଣଙ୍କର। ତ ଆଲାମେଣ୍ଡା ଭାଇନ୍ ବି ଆପଣ ଲଗେଇବେ। ଆଉ ବହୁତ ବଢ଼ିଆ ପ୍ଲାଣ୍ଟ, ବଢ଼ିଆ ଫ୍ଲାୱାର ବି ଦେବ, ସଫିସିଏଣ୍ଟ ଫ୍ଲାୱାର ଆପଣ ପାଇବେ। କିନ୍ତୁ ଏ ଭାଇନ୍ଟା ଟିକେ ମାଡ଼ିବା ପାଇଁ ସମୟ ଲାଗିବ ବଡ଼ ହେବା ପାଇଁ। କିନ୍ତୁ ୱାନ୍ସ ବଡ଼ ହେଇଗଲେ ତାପରେ ଆପଣ ଯେତେ ଫୁଲ ଏକ୍ସପେକ୍ଟେଡ଼ କରୁଥିବେ ସେତିକି ଫୁଲ ହିଁ ପାଇବେ ଆପଣଙ୍କୁ। ଆଉ ଭଲ ଫୁଲ ବି ଗଛ ଆପଣଙ୍କୁ ଦେବ ଆଲାମେଣ୍ଡାରେ। ଏଇଟା ଭାଇନ୍ଟା, ଆଲାମେଣ୍ଡା ଭାଇନ୍ ଆପଣ ଲଗେଇବାକୁ ଚେଷ୍ଟା କରିବେ। ଟିକେ କେୟାର କରି ଗଛକୁ ଲଗାଉଥିବେ, ସବୁବେଳେ ଗଛର କେୟାର ନେଉଥିବେ। ଗଛର କେୟାର ନେଲେ ଆପଣ ନିଶ୍ଚିନ୍ତ ଜଣେ ସକ୍ସେସ୍ ଗାର୍ଡ଼େନର ହେବେ, ଆପଣ ଭଲ ଫୁଲ ବି ପାଇବେ। ତ ଏଇଟା ଥିଲା ଆପଣଙ୍କର ଆଲାମେଣ୍ଡା। ଏଇଟା ଆପଣଙ୍କର ନମ୍ବର 6। ନମ୍ବର 6 ଏଇଟା ଆପଣଙ୍କର ମଧୁମାଳତୀ। ମଧୁମାଳତୀର ନର୍ମାଲ୍ ବି ଅଛି, ମୋ କତିରେ ନର୍ମାଲ୍ ବି ଅଛି, କିନ୍ତୁ ଏଇଟା ଆପଣଙ୍କର ଡ୍ୱାର୍ଫ ଗଛ, ଛୋଟ ଛୋଟ ପତ୍ର ଦେଖନ୍ତୁ କେତେ ଛୋଟ ପତ୍ର, କିନ୍ତୁ ଆପଣଙ୍କର ଫ୍ଲାୱାର ସବୁ ଆପଣଙ୍କର ବ୍ରାଞ୍ଚରେ ଦେଖନ୍ତୁ ଫ୍ଲାୱାର ଅଲରେଡ଼ି ଆସିଗଲାଣି, ବଡ଼୍ସ ଆସିଯାଇଛି, ଫ୍ଲାୱାର ଆସିବ ସବୁଥିରେ ଆପଣଙ୍କର। ଏଇଟା ଛୋଟ ପ୍ଲାଣ୍ଟ, କିନ୍ତୁ ଆପଣଙ୍କର ଡ୍ୱାର୍ଫ ପ୍ଲାଣ୍ଟ ଯଦି ମିଳିବ ତାହେଲେ ଆଣିକି ଲଗେଇବେ। ବେଶୀ ମାଡ଼ିବନି ଆପଣଙ୍କର, ଭଲ ଲକ୍ଷ୍ୟ କରନ୍ତୁ, ଏଇଟା ବେଶୀ ମାଡ଼ି ନାହିଁ, ଏ ପୁରା ଆପଣଙ୍କର ବହୁତ ଛୋଟ ପ୍ଲାଣ୍ଟ। ଆଉ ଛୋଟ ଛୋଟ ଫୁଲ ହେବ, ଛୋଟ କିନ୍ତୁ ଫୁଲ ହେବ, ବଡ଼ ଫୁଲ ହେବନି, ଛୋଟ ଫୁଲ ହେବ କିନ୍ତୁ ବହୁତ ଫୁଲ ହେବ। ତ ଆପଣ ଏଇଟା ଲଗେଇବେ। ଏଇଟା ଆପଣଙ୍କର ମଧୁମାଳତୀ, ମାଳତୀ ବି କୁହାଯାଏ, ମଧୁମାଳତୀ ବି କୁହାଯାଏ, ଆପଣ ଯାହା କହିପାରିବେ। ତ ଏଇଟା ଆପଣଙ୍କର ଥିଲା ମଧୁମାଳତୀ ଗଛ। ଏଇଟା ଆପଣଙ୍କର ନମ୍ବର 5 ପ୍ଲାଣ୍ଟ, ଯେଉଁଟା ହେଉଛି ଗାର୍ଲିକ୍ ଭାଇନ୍। ଏଇଟା ଗାର୍ଲିକ୍ ଭାଇନ୍ଟା ଏବେ ମୁଁ ନୂଆ ଲଗେଇଛି, କିନ୍ତୁ ଏଇଟା ଭାଇନ୍ଟା ମାଡ଼ିବ, ମାଡ଼ିଲା ପରେ ଫୁଲ ଆସିବ।
ଏ ପତ୍ରକୁ ଆପଣ ଶୁଙ୍ଘିବେ, ଆପଣଙ୍କୁ ଯେମିତି ରସୁଣ ପତ୍ର ଭଳିଆ ଲାଗିବ। ମାନେ ଯେମିତି ଆପଣ ରସୁଣକୁ ଶୁଙ୍ଘୁଛନ୍ତି, ମାନେ ସ୍ମେଲ୍ ରସୁଣ, ଏ ପତ୍ର ବି ରସୁଣ ସ୍ମେଲ୍ ଆସିବ, ଗଛ ସାରା ଆପଣଙ୍କ ରସୁଣର ସ୍ମେଲ୍ ଆସେ, ଫୁଲ ବି ଆସିଲେ ବି ରସୁଣର ସ୍ମେଲ୍ ଆସିବ। ତ ଏଇଟା ହେଉଛି, ଆଉ ସେଥିପାଇଁ କୁହାଯାଏ ଗାର୍ଲିକ୍ ଭାଇନ୍। ତ ଗାର୍ଲିକ୍ ଭାଇନ୍ ଆପଣ ଲଗେଇବେ। ଭାଇନ୍ ପ୍ଲାଣ୍ଟ ବେଶୀ ନହେଲେ 4-5ଟା ଏମିତି ଲଗେଇବେ। ଆଟଲିଷ୍ଟ ଗାର୍ଡ଼େନରେ ଆପଣଙ୍କର ସବୁ ପ୍ଲାଣ୍ଟ ରହିବା ଦରକାର। ପରମାନେଣ୍ଟ ହେଲା, ସିଜନାଲ୍ ହେଲା, ଯେତେ ପ୍ରକାର ପ୍ଲାଣ୍ଟ ଅଛି, ଆପଣ ଯଦି ଗାର୍ଡ଼େନରେ ମିକ୍ସ କରି ରଖିବେ, ତାହେଲେ ଆପଣ ଫୁଲ ସବୁବେଳେ ପାଇବେ, ଆପଣଙ୍କ ଗାର୍ଡ଼େନ ସବୁବେଳେ ହରାଭରା ରହିବ, ଫ୍ଲାୱାରର କମି ଆପଣଙ୍କ ଗାର୍ଡ଼େନରେ ଆସିବ ନାହିଁ। Number 4 plant, number 4 plant ଏଇଟା ମାଣ୍ଡାଭିଲା। ମାଣ୍ଡାଭିଲା କୁହାଯାଏ, ମଣ୍ଟିଭିଲା ବି କୁହନ୍ତି। ମାଣ୍ଡାଭିଲାର ଆପଣ ହ୍ୱାଇଟ୍ ପାଇବେ। ଏଇଟା ହ୍ୱାଇଟ୍ ମୁଁ ଆଣିଛି, ହ୍ୱାଇଟ୍ ଅଛି, ପିଙ୍କ ଅଛି, ରେଡ଼୍ ଅଛି, ୟେଲୋ ଅଛି, ବିଭିନ୍ନ ପ୍ରକାର ମାଣ୍ଡାଭିଲାର କଲର୍ ଆପଣ ପାଇବେ। ତ ମାଣ୍ଡାଭିଲା ଗଛକୁ ଆପଣ ଲଗେଇବେ। ଏଇଟା ଭାଇନ୍ଟା ଆପଣ ଦେଖନ୍ତୁ ଭଲ କି, ଏ ତଳେ ସବୁ ଖତ ଦିଆହେଇଛି, କମ୍ପୋଷ୍ଟ ଦିଆହେଇଛି ୟା ତଳେ। ତ ଆପଣ କମ୍ପୋଷ୍ଟ ଦେଉଥିବେ, କେୟାର କରୁଥିବେ ଗଛର, ସବୁବେଳେ ଗ୍ରୀନେଜ୍ ରଖିବାକୁ ଗଛକୁ ସବୁବେଳେ ଚେଷ୍ଟା କରିବେ, ଗଛ କେମିତି ଆପଣ ଗ୍ରୀନେଜ୍ ରହିବ। ଯେତେ ଆପଣ ଗଛ ଗ୍ରୀନେଜ୍ ରଖିପାରିବେ, ସେତେ ଆପଣ ସଫିସିଏଣ୍ଟ ଫ୍ଲାୱାର ପାଇବେ ଆଉ ଆପଣ ଜଣେ ସକ୍ସେସର୍ ଗାର୍ଡ଼େନର୍ ହେବେ। ତ ଏମିତି କେୟାର କରିକି ଗଛ ଆପଣ ରଖିଲେ ନିଶ୍ଚିନ୍ତ ଗଛ ଆପଣଙ୍କୁ, ଆପଣ ଗଛ ଲଗେଇଛନ୍ତି ମାନେ ଗଛ ନିଶ୍ଚିନ୍ତ ଫୁଲ ଆପଣଙ୍କୁ ଦେବ। କିନ୍ତୁ ଏଇଆ ଟିକେ କେୟାର କରି ଗଛକୁ ଲଗେଇବେ ଆଉ ଟିକେ ଯତ୍ନ ନେଉଥିବେ। ଏଇଟା ଆପଣଙ୍କ ଥିଲା ମାଣ୍ଡାଭିଲା। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ତାପରେ ଏଇଟା ଆପଣଙ୍କ ନମ୍ବର 3 ପ୍ଲାଣ୍ଟ, ଯେଉଁଟା ମୁଁ ଫାଷ୍ଟ ଦେଖାଉଥିଲି, ଆପଣଙ୍କୁ କହୁଥିଲି, ଏଇଟା ବ୍ଲିଡ଼ିଂ ହାର୍ଟ ରେଡ଼୍। ବ୍ଲିଡ଼ିଂ ହାର୍ଟର ଦୁଇଟା କଲର୍ ଅଛି, ବ୍ଲିଡ଼ିଂ ହାର୍ଟ ରେଡ଼୍ ଆଉ ଗୋଟେ ବ୍ଲିଡ଼ିଂ ହାର୍ଟ ହ୍ୱାଇଟ୍। ଏଇଟା ଯେଉଁ ଦେଖୁଛନ୍ତି, ଏଇ ପାଖରେ ତାର ଲାଗିଛି ଏ ଗଛଟା, ଏଥିରେ ଫ୍ଲାୱାରିଂ ଆସିନାହିଁ, କିନ୍ତୁ ଏଇଟା ଆକୁ ମୁଁ ସପୋର୍ଟ ବି ଦେଇଛି। ଏଇଟା ଆପଣଙ୍କ ବ୍ଲିଡ଼ିଂ ହାର୍ଟ ହ୍ୱାଇଟ୍। ଏଇଟା ବ୍ଲିଡ଼ିଂ ହାର୍ଟରେ ଫୁଲ ଆସିନାହିଁ, କଟିଂ କିନ୍ତୁ ଲାଗିଛି। ବ୍ଲିଡ଼ିଂ ହାର୍ଟ କଟିଂ ମୁଁ ଲଗେଇଥିଲି, ବ୍ଲିଡ଼ିଂ ହାର୍ଟ କଟିଂରେ କିନ୍ତୁ ଫ୍ଲାୱାର ଆସିଯାଇଛି। ତ ଆପଣ ଏଇଟା ବ୍ଲିଡ଼ିଂ ହ୍ୱାଇଟ୍ର ହ୍ୱାଇଟ୍ ବି ଲଗେଇ ପାରିବେ। ଏଇଟା ବ୍ଲିଡ଼ିଂ ହାର୍ଟର ରେଡ଼୍ ଦେଖୁଥିଲେ, ଏଇଟା ହ୍ୱାଇଟ୍। ଏଇଟା କେତେ ଛୋଟ ପ୍ଲାଣ୍ଟ ଦେଖୁଛନ୍ତି, ଦେଖନ୍ତୁ, ମୁଁ କଟିଂ କରି ରଖିଛି ଭୁସି କରିକି, ତ ଛୋଟ ହେଇକି ବି ତଥାପି ଆପଣଙ୍କ ପ୍ଲାଣ୍ଟରେ ଫ୍ଲାୱାର କିଛି କମ୍ ନାହିଁ। ତ ଆପଣ ବ୍ଲିଡ଼ିଂ ହାର୍ଟ ଭାଇନ୍ ବି ଲଗେଇବେ। ଆଉ ବଢ଼ିଆ ଭାଇନ୍ ଆପଣଙ୍କର ଦେଖନ୍ତୁ, ସୁନ୍ଦର, କେତେ ସୁନ୍ଦର ଲାଗୁଛି। ଆଉ ହ୍ୱାଇଟ୍ଟା ଫୁଟିନାହିଁ, ହ୍ୱାଇଟ୍ଟା ଫୁଟିଥିଲେ ବି ଆପଣ ଦେଖେଇଥାନ୍ତି। ତ ଆପଣ ବ୍ଲିଡ଼ିଂ ହାର୍ଟ ବି ଲଗେଇବେ। ଏଇଟା ଆପଣଙ୍କର ବ୍ଲିଡ଼ିଂ ହାର୍ଟ ଭାଇନ୍। ତାପରେ ଏଇଟା ଆପଣଙ୍କର ନମ୍ବର 2 ପ୍ଲାଣ୍ଟ, ଯେଉଁଟା ହେଉଛି ମାଧବୀ ଲତା। ମାଧବୀ ଲତା କୁହାଯାଏ। ଦେଖନ୍ତୁ କେତେ ଗ୍ରୀନେଜ୍ ପତ୍ର, ଫୁଲ ଆସିନାହିଁ। ଆପଣଙ୍କ ଫୁଲ ଆସିବ ପାଖାପାଖି ମେ ଜୁନ୍ ଜୁଲାଇ, ମେ ଜୁନ୍ ଜୁଲାଇ ଟିକେ ବର୍ଷା ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଫୁଲ ଆରମ୍ଭ ହେବ। କିନ୍ତୁ ଏ ଭାଇନ୍ଟା ଦେଖନ୍ତୁ, ଏ ମାଡ଼ିଛି ଅଲରେଡ଼ି, ୟାକୁ ମୁଁ ସପୋର୍ଟ ବି ଦେଇଛି। ଦେଖନ୍ତୁ କି ବଡ଼ ପଟରେ ଲାଗିଛି, ଯେହେତୁ ଭାଇନ୍ଟା ମୂଳ ଏଇଟା ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି, ଗୋଟେ ଜାଗାରେ ଥିଲା, ତାକୁ ମୁଁ ଟ୍ରାନ୍ସପ୍ଲାଣ୍ଟେସନ୍ କରିକି ଅଲଗା ଜାଗାକୁ ଆଣିଛି। ତା ମୂଳ ଦେଖୁଛନ୍ତି କେତେ ମୋଟା ହେଇଛି। ତ ଆପଣ ଏମିତିଆ ମାଧବୀ ଲତା ବି ଲଗେଇବେ। ଏଇଟା ଆପଣଙ୍କ ସେଣ୍ଟେଡ଼ ଫ୍ଲାୱାର ବି, ଆପଣଙ୍କୁ ସେଣ୍ଟେଡ଼ ଫ୍ଲାୱାର କହିଥିଲି, ଟପ୍ 10 ସେଣ୍ଟେଡ଼ ଫ୍ଲାୱାର, ସେ ଏଇଟା ବି ଆପଣ ଲଗେଇ ପାରିବେ। ଏଇଟା ମାଧବୀ ଲତା ଆପଣଙ୍କର ବହୁତ ସୁନ୍ଦର ଫୁଲ ଆଉ ବହୁତ ବଢ଼ିଆ ବାସ୍ନା, ଫାର୍ଷ୍ଟ କ୍ଲାସ୍ ସେଣ୍ଟ ହୁଏ। ଆପଣ ବହୁତ ବଢ଼ିଆ ସ୍ମେଲ୍ ବି ପାଇବେ, ଭଲ ଫ୍ଲାୱାର ପାଇବେ। ତ ସମସ୍ତେ ଏଇଟା ମାଧବୀ ଲତା ଆପଣଙ୍କର ଟପ୍ 2 ପ୍ଲାଣ୍ଟ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର କ୍ଲେମାଟିସ୍। ଯେତେ ଆପଣ ଫ୍ଲାୱାର ଅଛି, ସବୁଠୁ ମୋତେ ତ ଭଲ ଲାଗେ, ବହୁତ ବାସ୍ନା ଫୁଲ, ମୋର ବହୁତ ଚଏସ୍, ଆଉ ଆପଣଙ୍କର ବି ସମସ୍ତଙ୍କର ଚଏସ୍ ହେଇଥିବ। ତ ସେଥିପାଇଁ ମୁଁ ନମ୍ବର 1ରେ ରଖିଛି ଆପଣଙ୍କ କ୍ଲେମାଟିସ୍ ବା ରଞ୍ଜାଇ। ରଞ୍ଜାଇରେ ଫ୍ଲାୱାର ସେଇ ଆପଣଙ୍କର ଜୁନ୍ ଜୁଲାଇ ବର୍ଷା ଟିକେ ଆରମ୍ଭ ହେଲେ ଫ୍ଲାୱାର ଆସିବ। ଏଇଟା ଦେଖନ୍ତୁ, ମୁଁ ବି ବଡ଼ ପଟରେ ଲଗେଇଛି, ଆପଣ ସେମିତି ବଡ଼ ପଟରେ ଲଗେଇବେ। ଟିକେ ବଡ଼ ପଟରେ ଲଗେଇଲେ ଭାଇନ୍ ଗୁଡ଼ାକୁ ସପୋର୍ଟ ମିଳିବ। ଭାଇନ୍ ଆପଣଙ୍କର ମାଡ଼ି ମାଡ଼ି, ଏ ଦେଖନ୍ତୁ, ଉପରକୁ ମାଡ଼ି ଯାଇଛି, ସପୋର୍ଟ ଦିଆଯାଇଛି ତାକୁ। ଆପଣ ସେମିତି ସପୋର୍ଟ ଦେବେ ଭାଇନ୍କୁ। ଭାଇନ୍କୁ ସପୋର୍ଟ ଦେଲେ ଭାଇନ୍ ଭଲ ବଢ଼ିବ। ଭଲ ବଢ଼ିଲା ପରେ ନିଶ୍ଚିନ୍ତ ଆପଣ ଭଲ ଫ୍ଲାୱାର ପାଇବେ। ତେଣୁ ସମସ୍ତେ ଗାର୍ଡ଼େନିଂ କଲାବେଳେ ସମସ୍ତେ ଟିକେ ଗାର୍ଡ଼େନ୍ ଉପରେ ଓଭରଲୁକ୍ ରଖିଥିବେ। ଆପଣ ସବୁବେଳେ ଗଛକୁ ଲକ୍ଷ୍ୟ କଲେ ଗଛରୁ ଆପଣ ଡିଟେଲ୍ ଜିନିଷ ପାଇଯିବେ। ଗଛ ହିଁ ଆପଣଙ୍କୁ କହିଦେବ ଗଛର କ'ଣ ଦରକାର, ଗଛ ଆପଣଙ୍କୁ କହିଦେବ, ଆପଣ ନିଜେ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ବା ଶିଖିବାକୁ ମିଳିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ବା ଚ୍ୟାନେଲ୍ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଗଛ ଲଗାନ୍ତୁ। ଗଛ ଲଗାଇଲେ ହିଁ ଆପଣ ପୃଥିବୀ ବଞ୍ଚିବ। ତେଣୁ ଏତିକି କହି ଆପଣଙ୍କ ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।